ଡେଟିଂ ଆପ୍ରୁ ଭେଟ, ପୁଣି ପ୍ରେମ, ଆଉ ତାପରେ ବିବାହ। ଜଣେ ପଲିଟିସିଆନ୍, ଅନ୍ୟ ଜଣେ ଆର୍ଟିଷ୍ଟ, ପାୱାର କପଲଙ୍କ ଅନୋଖି ଲଭ ଷ୍ଟୋରି। ନ୍ୟୁୟର୍କର ପ୍ରଥମ ମୁସଲିମ ଓ ଶତାବ୍ଦୀର ସବୁଠୁ ଯୁବ ମେୟର ଭାବେ ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ। ଏ ଅବସରରେ ତାଙ୍କ ପ୍ରେମ କାହାଣୀକୁ ନେଇ ବେଶ ଚର୍ଚ୍ଚା। ଜୋହରାନଙ୍କ ପତ୍ନୀ ରାମା ଦୁବାଜି ଜଣେ ସିରିଆ ଆମେରିକୀୟ ମଲ୍ଟିମିଡିଆ ଆର୍ଟିଷ୍ଟ। ରମାଙ୍କ କାର୍ଯ୍ୟ ଏବଂ ଆର୍ଟ ସର୍ବଦା ଅବହେଳିତ, ବିସ୍ଥାପିତ ଓ ପାଲେଷ୍ଟାଇନ ସହିତ ଅଖଣ୍ଡତା ଭଳି ବିଷୟ ଉପରେ ବହୁ ଗୁରୁତ୍ୱ ବହନ କରେ। ଆର୍ଟ ଜଗତରେ ସ୍ୱତନ୍ତ୍ର ପରିଚୟ ସତ୍ତ୍ୱେ ରାମା ଦୁବାଜି ନ୍ୟୁୟର୍କ ସିଟିର ନୂଆ ମେୟର ଜୋହରାନ ମମଦାନୀଙ୍କ ପତ୍ନୀ ଭାବେ ଖୁବ୍ ଲୋକପ୍ରିୟ ହୋଇଛନ୍ତି। କିନ୍ତୁ ସବୁଠୁ ମଜାଳିଆ କଥା ହେଲା, ଜୋହରାନ ଏବଂ ରାମାଙ୍କ ପ୍ରେମ କଲେଜ କି ପାର୍କରୁ ନୁହେଁ, ବରଂ ଡେଟିଂ ଆପ୍ରୁ ଆରମ୍ଭ ହୋଇଥିଲା। କଣ୍ଟେଣ୍ଟ କ୍ରିଏଟର କାନିଜ ସୁର୍କାଙ୍କ ସହିତ ସାକ୍ଷାତକାରରେ ପ୍ରେମ କାହାଣୀ କହିଛନ୍ତି ଜୋହରାନ। 2021ରେ ଡେଟିଂ ଆପ୍ ହିଞ୍ଜରେ ଜୋହରାନଙ୍କ ପ୍ରୋଫାଇଲ ଦେଖିଥିଲେ ଦୁବାଜି। ସେ ତାଙ୍କ ବାୟୋରେ ଲେଖିଥିଲେ ହାଉଜିଂ ଜଷ୍ଟିସ୍। ହାଉଜିଂ ଜଷ୍ଟିସ୍ ହେଉଛି ମାନବିକ ଅଧିକାର, ଯେଉଁଥିରେ ପ୍ରତ୍ୟେକଙ୍କ ସ୍ଥିର, ନିରାପଦ, ସୁଲଭ ଏବଂ ପର୍ଯ୍ୟାପ୍ତ ମୌଳିକ ନିଶ୍ଚିତ କରିବା ପାଇଁ ପଦ୍ଧତିଗତ ପରିବର୍ତ୍ତନ ହେବା ଜରୁରୀ। ଜୋହରାନଙ୍କ ଏହି ଚିନ୍ତାଧାରାକୁ ପସନ୍ଦ କରିଥିଲେ ରାମା ଦୁବାଜି। ଆଉ ଏଇଠୁ ଆରମ୍ଭ ହୁଏ ଉଭୟଙ୍କ କଥାବାର୍ତ୍ତା। ଅନଲାଇନ୍ ପ୍ଲାଟଫର୍ମରେ ଭେଟ ଖୁବ୍ ଶୀଘ୍ର ନିବିଡ଼ ସମ୍ପର୍କରେ ବଦଳିଗଲା। 3 ବର୍ଷ ଧରି ଡେଟିଂ କରିବା ପରେ ଉଭୟେ ସାରା ଜୀବନ ଏକାଠି ବିତାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିରୁ ଆପଣ ଭାବୁଥିବେ ହିଞ୍ଜ ଆପ୍ କ'ଣ? ହିଞ୍ଜ ଆପ୍ ଏକ ଡେଟିଂ ଆପ୍, ସମ୍ପର୍କ ଯୋଡ଼ିବା ପାଇଁ ଏକ ବଡ଼ ପ୍ଲାଟଫର୍ମ। ୟୁଜର ଏଥିରେ photo, video, voice message, text ଦେଇପାରିବେ। ଆମେରିକା ଏବଂ ୟୁରୋପରେ ହିଞ୍ଜ ଆପ୍ ବହୁତ ଲୋକପ୍ରିୟ। ରିପୋର୍ଟ ଅନୁସାରେ ପ୍ରତି 3 ସେକେଣ୍ଡରେ କେହି ନା କେହି ଡେଟ୍ରେ ଯାଆନ୍ତି। ଉଭୟଙ୍କ ସମ୍ପର୍କକୁ ମଜବୁତ କରିବା ଏହି ଆପ୍ର ଲକ୍ଷ୍ୟ। ନ୍ୟୁୟର୍କରେ କିଛି ମାସ ଡେଟିଂ କରିବା ପରେ ଅକ୍ଟୋବର 2024ରେ ରାମା ଏବଂ ଜୋହରାନଙ୍କ ନିର୍ବନ୍ଧ ହୋଇଥିଲା। ଏହାର 2 ମାସ ପରେ ଡିସେମ୍ବର 2024ରେ ବିବାହ କରିଥିଲେ। ସେମାନେ ଦୁବାଇରେ ବିବାହ କରିଥିଲେ, ଯେଉଁଠି ରମାଙ୍କ ପିଲାଦିନ ବିତିଥିଲା। ବିବାହ ପରେ ଉଭୟ ନ୍ୟୁୟର୍କ ସିଟିରେ ଏକ ସମାରୋହର ଆୟୋଜନ କରିଥିଲେ। ପୁଣି ୟୁଗାଣ୍ଡାରେ ସ୍ଥିତ ନିଜ ଜନ୍ମମାଟିରେ 3 ଦିନିଆ ସମାରୋହରେ ଜୋହରାନ ଭୋଜି ଦେଇଥିଲେ। ଉଭୟଙ୍କ ବିବାହ ଉତ୍ସବ ପରମ୍ପରା ଏବଂ ଆଧୁନିକତାର ମିଶ୍ରଣ ଥିଲା। ରମା ଦୁବାଜି ଜଣେ ଲୋକପ୍ରିୟ ଆର୍ଟିଷ୍ଟ। ତାଙ୍କର ଜନ୍ମ ଟେକ୍ସାସର ହ୍ୟୁଷ୍ଟନରେ ହୋଇଥିଲା, କିନ୍ତୁ ପିଲାଦିନ ଦୁବାଇରେ ବିତିଥିଲା। ନ୍ୟୁୟର୍କ ଭିଜୁଆଲ ଆର୍ଟ ସ୍କୁଲରୁ ପାଠ ପଢ଼ିଥିଲେ। ତାଙ୍କର ଆର୍ଟ ଦ ନ୍ୟୁୟର୍କ, ବିବିସି ଏବଂ ଭୋଗ ପରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଛାପିଥିଲା। ଇନଷ୍ଟାଗ୍ରାମରେ ତାଙ୍କର 2 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ମମଦାନୀ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଥିବାରୁ ନିର୍ବାଚନ ପ୍ରଚାର ଓ ସାର୍ବଜନୀନ ରାଲିରେ ତାଙ୍କ ସହ ଦୁବାଜିକୁ ଦେଖିବାକୁ ମିଳିଥିଲା। ଜୋହରାନଙ୍କ ନିର୍ବାଚନ କ୍ୟାମ୍ପେନ୍ର ବ୍ରାଣ୍ଡିଂ ରମା ଦୁବାଜି ହିଁ କରିଥିଲେ। ଏପରିକି ଟ୍ରମ୍ପ ଏବଂ ମସ୍କଙ୍କ ବିରୋଧ ପ୍ଲାନ୍ ବି ଫେଲ୍ ମାରିଥିଲା। ନିର୍ବାଚନ ଜିତିବା ପରେ ମମଦାନୀ ବିଜୟ ଭାଷଣକୁ ଅଟକାଇ ଦୁବାଜିକୁ ଧନ୍ୟବାଦ ଦେଇଥିଲେ। ସେପଟେ ନ୍ୟୁୟର୍କର ନୂଆ ମେୟର ଜୋହରାନ ମମଦାନୀଙ୍କ ଜୀବନ ଅତ୍ୟନ୍ତ ସରଳ। ନିଜର ଘର, ଗାଡ଼ି ନାହିଁ, ମେଟ୍ରୋ ଟ୍ରେନରେ ଯାତ୍ରା କରନ୍ତି। ସେ ନ୍ୟୁୟର୍କର ଏଷ୍ଟୋରିଆ ଅଞ୍ଚଳରେ ଭଡ଼ା ଘରେ ରହୁଛନ୍ତି। 2020ରେ ସେ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ନିର୍ବାଚନ ଜିତିଥିଲେ। ଆଉ ଏବେ ମେୟର ହେବା ପରେ ତାଙ୍କର ବାର୍ଷିକ ଦରମା 2 କୋଟି କ୍ରସ୍ କରିଯିବ। ଏଣିକି ସେ ଗ୍ରେସି ମାନସନ୍ ଅର୍ଥାତ୍ ମେୟରଙ୍କ ସରକାରୀ ବାସଭବନରେ ରହିବେ। ରମା ଏବଂ ଜୋହରାନଙ୍କ ସମ୍ପର୍କ କେବଳ ପ୍ରେମରେ ସୀମିତ ନୁହେଁ, ବରଂ ଶୃଙ୍ଖଳିତ ଜୀବନର ଉଦାହରଣ, ଯେଉଁଠି ନିଜ ଲକ୍ଷ୍ୟ ପୂରଣ ପାଇଁ ଉଭୟ ଉଭୟଙ୍କ ହାତ ଧରି ଚାଲୁଛନ୍ତି। ଉଦ୍ଦେଶ୍ୟ ସୁନ୍ଦର ରାଷ୍ଟ୍ର ଗଢ଼ି ତୋଳିବା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।